ମେଡିକାଲରେ ପଶି ଚୋରି କରୁଥିବା ମୋବାଇଲ ଚୋର ଗିରଫ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଚୋରି ଘଟଣାରେ ଚୋର ଗିରଫ ହୋଇଛି। ତାଠାରୁ 17ଟି ମୋବାଇଲ ଜବତ କରାଯାଇଛି। ସହରରେ ମୋବାଇଲ ଚୋରି ବୃଦ୍ଧି ଘଟଣାରେ ବିଭିନ୍ନ ମୋବାଇଲ ମରାମତି ଦୋକାନରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 34ଟି ମୋବାଇଲକୁ ଜବତ କରାଯାଇଛି। ମୋଟ 51ଟି ଚୋରି ମୋବାଇଲ ଜବତ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର। ମୋବାଇଲ ଚୋରକୁ କୋରାପୁଟର ସୁସ୍ତି ନଗରରୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରାପୁଟ ଟାଉନ ଥାନା ପୋଲିସ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କିଛି ଦିନ ହେବ ମାତିଥିଲେ ମୋବାଇଲ ଲୁଟେରା। ଏନେଇ କୋରାପୁଟ ଟାଉନ ଥାନାରେ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଅତି ଶୀଘ୍ର ମୋବାଇଲ ଚୋରି ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କୋରାପୁଟ SP.
Koraput Town Police under the team of SDPO Koraput, IC Koraput and ଆଉ ଯେଉଁ ଏଇ କେସ୍ରେ ଆଇଓ ଅଛନ୍ତି, ସେମାନଙ୍କର ଗୋଟେ ଟିମ୍ କରାହେଇଥିଲା। ସେମାନେ ଆଜି 51 numbers of mobile phone recovery କରିଛନ୍ତି। ତା ସହିତ ଜଣେ ଆକ୍ୟୁଜ୍କୁ ଧରିଛନ୍ତି ଆଉ ୟା ଉପରେ ଗୋଟେ ମାମଲା ରୁଜୁ ହୋଇଛି, କେସ୍ଟା ରୁଜୁ ହେଇଛି, case number 27 under section 394 IPC। ଏବେ ତ ସେ ଜଣେ ଲୋକ ହିଁ ସବୁ କରିଥିଲା। ଯଦି କୌଣସି ଗ୍ରୁପ୍ ଥିବ କି ଅନ୍ୟ କୌଣସି ଲୋକ ତା ସହିତ ତାର ଆସୋସିଏଟ୍ ଥିବେ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।